ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ। ଆଜି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ବିଷୟ ନେଇକି ଆସିଛି। ଆମେ ଜୀବନରେ ସମସ୍ତେ ଶାନ୍ତି ଖୋଜୁଛେ। ଶଯ୍ୟାତ୍ୟାଗ ଠାରୁ ରାତିରେ ଶୟନ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସେଇ ଗୋଟିଏ ପ୍ରଶ୍ନ ଯେ ଶାନ୍ତି, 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 ଶାନ୍ତି କେଉଁଠି ମିଳିବ? ତେଣୁ ଆମେ ଶାନ୍ତି ଖୋଜିବା ନାଁରେ ପୁଳାଏ ସମ୍ପତ୍ତି ଠୁଳ କରିବାରେ ଲାଗିଛେ। ଏଇ ସମ୍ପତ୍ତି ତ ଆମକୁ ଶାନ୍ତି ଦେବନି, ଆମକୁ ବିପତ୍ତି ଆଣିକି ପୁଳାଏ ଆମ ପାଖରେ ପହଞ୍ଚେଇ ଦେବ। ତେଣୁ ସତରେ କ'ଣ ଏ ସମ୍ପତ୍ତି ଆମକୁ ଶାନ୍ତି ଦେଇପାରିବ? ଯେମିତି ମୃଗନାଭି କସ୍ତୁରୀ ପରି, ଯେମିତି ମୃଗର ନାଭିରେ କସ୍ତୁରୀ ଅଛି, ସେ ବାହାରେ ଶାନ୍ତି ଖୋଜୁଛି, ମଣିଷ ଠିକ୍ ସେଇଭଳି ଭାବରେ ମଣିଷ ଭିତରେ ଶାନ୍ତି ଅଛି, କିନ୍ତୁ ସେ ବାହାରେ ଶାନ୍ତି ଖୋଜୁଛି। ମୃଗ ତାର ବାସ୍ନା, କସ୍ତୁରୀର ବାସ୍ନା ସବୁଆଡ଼େ ସେ ଖୋଜୁଛି, କିନ୍ତୁ ସେ ଜାଣିନାହିଁ ଯେ ତାରି ଭିତରେ ସେଇ କସ୍ତୁରୀ ବା ସେଇ ବାସ୍ନା ଭରପୁର ହେଇକି ରହିଛି। ତେଣୁ ମଣିଷ ଭିତରେ ମଧ୍ୟ ସେଇ ଅଜ୍ଞାନତା ରହିଛି। ସେ କେବଳ ଶାନ୍ତି ପାଇବା ପାଇଁ ସମ୍ପତ୍ତି ଠୁଳ କରିବାରେ ଲାଗିଛି। ଏ ସମ୍ପତ୍ତି ପ୍ରକୃତରେ ମଣିଷ ପାଇଁ ବିପତ୍ତି ଆଣିଦେଇଥାଏ। ଆରେ ସବୁ ସମ୍ପତ୍ତିର ମୂଳ ହେଉଛନ୍ତି ସେଇ ପରମାତ୍ମା, ସେଇ ଈଶ୍ୱର, ସେଇ ଭଗବାନ। ସେ ସବୁ ସମ୍ପତ୍ତିର ଖଣି। ତେଣୁ ପ୍ରକୃତରେ ଆମେ ଅଜ୍ଞାନତା ବଶତଃ ଆମେ ବୁଝିପାରିନେ, ପ୍ରକୃତରେ ଭକ୍ତିରେ ହିଁ ଶାନ୍ତି ମିଳିଥାଏ। ଏଇ ଶାନ୍ତି ମିଳିବା ପାଇଁ ହେଲେ ଆମକୁ ଚେଷ୍ଟା କରିବା ପାଇଁ ପଡ଼ିବ, ଜୀବନରେ ପ୍ରୟାସ କରିବା ପାଇଁ ପଡ଼ିବ, ଆମ ପରିବାରରେ ସେଇ ରାମରାଜ୍ୟକୁ ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ତେଣୁ ଘରେ ଭଗବାନ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଉପାସନା କରିବା ଉଚିତ। ଯେଉଁ ଘରେ ଭଗବାନ ରାମଚନ୍ଦ୍ରଙ୍କର ଉପାସନା କରାଯାଏ, ସେ ଘର ହେଉଛି ରାମରାଜ୍ୟ। ତେଣୁ ସେଠି ଚିର ଶାନ୍ତି ବିରାଜମାନ କରିଥାଏ। ତେଣୁ ରାମରାଜ୍ୟ ମାନେ ଧର୍ମରାଜ୍ୟ। ଧର୍ମ ନୀତିରେ ଯେଉଁ ଧନ ଅର୍ଜନ କରାଯାଏ, ସେ ଘରର ଲୋକମାନେ ହେଉଛନ୍ତି ସଂଯମୀ ଏବଂ ସଦାଚାରୀ। ତେଣୁ ସେଇ ଘରେ କେବେ ହେଲେ କଳି ପ୍ରବେଶ କରିପାରେ ନାହିଁ। ସେଠି ସର୍ବତ୍ର ଶାନ୍ତି ବିରାଜମାନ କରିଥାଏ। ତେଣୁ ମଣିଷ ଏ ଯେଉଁ ଭୌତିକ ସଂସାର ଭିତରୁ ସମୟ କାଢ଼ି ଭଗବାନଙ୍କର ସେଇ ପ୍ରେମ ସରୋବରରେ ଯଦି ନିଜକୁ ଅବଗାହନ କରେଇବ, ତାହେଲେ ନିଶ୍ଚିନ୍ତ ଭାବରେ ସେ ତା ଜୀବନ ଧନ୍ୟ ହେଇଯିବ ଏବଂ ଶାନ୍ତି ପାଇବ। ଆମ ପାଖରେ ଆଉ ସମୟ କେତେ ଅଛି? ଆମେ ଖାଲି ଶାନ୍ତି ଖୋଜୁଛେ। ତେଣୁ ଆମେ ବୟସର ଅପରାହ୍ନରେ ଉପନୀତ ହେଇଛେ, ଆମ ପାଖରେ ଆଉ ସମୟ କମ୍। ତେଣୁ ଯେଉଁ ସମୟ ଟିକକ ଆମ ପାଖରେ ଅଛି, ଆମେ ତାକୁ ସଦୁପଯୋଗ କରିବା, ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା, ଶୟନେ ସପନେ ଜାଗରଣେ ଭଗବାନଙ୍କର ନାମ ଜପ କରିବା, ମନନ କରିବା, ନିଜର ଭକ୍ତି ନୈବେଦ୍ୟ ଭଗବାନଙ୍କ ଠାରେ ସମର୍ପଣ କରିବା। ଯଦି ଏଇ ଚିନ୍ତାଧାରା ନେଇ ଆମେ ଆମର ଜୀବନ ଶୈଳୀକୁ ଗଢ଼ିବା, ତାହେଲେ ନିଶ୍ଚିନ୍ତ ଭାବରେ ସେ ଚିର ଶାନ୍ତି ଆମ ଭିତରେ ବିରାଜମାନ କରିବ। ତେଣୁ ଯେଉଁ ଘରେ ପ୍ରକୃତରେ ଭଗବାନଙ୍କର ସଂକୀର୍ତ୍ତନ କରାଯାଏ, ଯେଉଁ ଘରେ ପ୍ରକୃତରେ ବୃଦ୍ଧମାନଙ୍କୁ ସମ୍ମାନ କରାଯାଏ, ଭକ୍ତି କରାଯାଏ, ତାଙ୍କର ସେବା କରାଯାଏ, ଗରିବଙ୍କୁ ସାହାଯ୍ୟ କରାଯାଏ ଏବଂ ପିତାମାତାଙ୍କର କଥାକୁ ମାନି ସେ ପରିବାର ଲୋକ ଚଳନ୍ତି, ସେଇଠି ସର୍ବଦା ବା ସବୁ ସମୟରେ ଚିର ଶାନ୍ତି ବିଦ୍ୟମାନ ହେଇଥାଏ। ଏଇ କଥାକୁ କେତେକ ଶିଷ୍ୟ ତାଙ୍କ ଗୁରୁକୁ ପଚାରିଛନ୍ତି, ସବୁଠାରୁ ଭଲ କ'ଣ? ସେଇଠି ଗୁରୁ ଉତ୍ତର ଦେଇଛନ୍ତି, ପ୍ରକୃତ ସନ୍ଥଙ୍କ ସତ୍ସଙ୍ଗ। ଯଦି ପ୍ରକୃତ ସନ୍ଥଙ୍କ ସଂସର୍ଗରେ ଆପଣ ଆସିବେ, ତାହେଲେ ଠିକ୍ ଭାବରେ ସତ୍ସଙ୍ଗ କରିବେ, ତାହେଲେ ତମେ ଜୀବନରେ ଶାନ୍ତି ପାଇବ। ସେଇଥିପାଇଁ କୁହାଯାଇଛି, ସତ୍ସଙ୍ଗତେ ନିଃସଙ୍ଗତ୍ୱ, ନିଃସଙ୍ଗତେ ନିର୍ମୋହତ୍ୱ, ନିର୍ମୋହତେ ନିଶ୍ଚଳତ୍ୱ, ନିଶ୍ଚଳତ୍ୱ ଜୀବନ ମୁକ୍ତି। ତେଣୁ ଯଦି ଉପଯୁକ୍ତ ସାଧୁ ସନ୍ଥଙ୍କର ସଂସର୍ଗରେ ଆସି ସତ୍ସଙ୍ଗ କରିବ, ତାହେଲେ ଜୀବନରେ ଚିର ଶାନ୍ତି ଲାଭ କରିବ ବା ଜୀବନ ମୁକ୍ତି ହେଇଯିବ। ପୁଣି ପ୍ରଶ୍ନ ପଚାରିଲେ ଶିଷ୍ୟ ଗୁରୁଙ୍କୁ ଯେ ପ୍ରକୃତରେ ଜୀବନରେ ସବୁଠାରୁ ଦୁଃଖ କ'ଣ ହେଇଥାଏ? ନା, ଗୁରୁ ଉତ୍ତର ଦେଇଥିଲେ ଯେ ପ୍ରକୃତରେ ଯିଏ କୁସଙ୍ଗରେ ପଡ଼େ ସେ ବିପଥଗାମୀ ହେଇଯାଏ, ସତ୍ ମାର୍ଗରେ ପରିଚାଳିତ ହୁଏନି, ତା ଜୀବନ ଦୁର୍ବିସହ ହେଇଯାଏ ଏବଂ ତା ଦୁଃଖ ତାର ଚିର ସାଥୀ ହେଇଥାଏ। ଜୀବନରେ କେବେ ହେଲେ ସେ ଶାନ୍ତିର ସ୍ୱାଦ ଚାଖିପାରେ ନାହିଁ। ପୁଣି ଶିଷ୍ୟ ପଚାରିଲେ ଗୁରୁକୁ ଯେ ଶ୍ରେଷ୍ଠ ତପ କ'ଣ? ଗୁରୁ ସେଇଠି ଉତ୍ତର ଦେଇଥିଲେ ଯେ ମନ ଭିତରେ ଯେ କାମନାକୁ ତ୍ୟାଗ କରିଥାଏ, ଯେ ମନରୁ କାମନା ବାସନାକୁ ତ୍ୟାଗ କରିଥାଏ, ସେ ହେଉଛି ମହାନ ତପସ୍ୱୀ। ତେଣୁ ଶ୍ରେଷ୍ଠ ତପ ହେଲା ମନ ଭିତରୁ କାମନାକୁ ତ୍ୟାଗ କରିବା ବା ବାସନାକୁ ତ୍ୟାଗ କରିବା। ପୁଣି ଶିଷ୍ୟ ପଚାରିଲେ ଗୁରୁଙ୍କୁ ଯେ ଶ୍ରେଷ୍ଠ ବୀର କିଏ? ମଣିଷ ଜୀବନର ବଡ଼ ଶତ୍ରୁ ହେଲା ତାର ଅହଙ୍କାର। ତେଣୁ ମୁଁ କାରକୁ ଯିଏ ଦମନ କରିଛି ବା ସେଇ ଶତ୍ରୁକୁ, ମୁଁ କାର ରୂପୀ ବା ଅହଙ୍କାର ରୂପୀ ଶତ୍ରୁକୁ ଯିଏ ଦମନ କରିଛି ବା ମାରିଛି, ସିଏ ହେଉଛି ପ୍ରକୃତରେ ସଂସାରରେ ଶ୍ରେଷ୍ଠ ବୀର। ପୁଣି ଶିଷ୍ୟ ପଚାରିଲେ ଗୁରୁଙ୍କୁ ଯେ ପ୍ରକୃତରେ ଗୁରୁଦେବ, ନର୍କ କ'ଣ? ଗୁରୁଦେବ ସେଇଠି ପଚାରିଲେ, ଯେଉଁ ସତ ରଜ ତମ ଯେଉଁ ଗୁଣ ଅଛି ଗୀତାରେ ବର୍ଣ୍ଣନା କରାହେଇଛି, ଯେ ତମ ଗୁଣ ଦ୍ୱାରା ଯେ ପରିଚାଳିତ, ଯେ ଛଳ କପଟ ଦ୍ୱାରା ପରିଚାଳିତ, ସେଇଟା ହେଉଛି ନର୍କର ଦ୍ୱାର। ଯାହା କୁହାଯାଇଛି ଯେ କାମ, କ୍ରୋଧ, ଲୋଭ ହେଉଛି ନର୍କର ଦ୍ୱାର। ଯିଏ ଛଳ କପଟ କରିବା ପାଇଁ ଇଚ୍ଛା କରିଥାନ୍ତି, ସେଇଟା ହେଉଛି ନର୍କ। ପୁଣି ଶିଷ୍ୟ ପଚାରିଲେ ଗୁରୁଙ୍କୁ ଯେ ପ୍ରକୃତରେ ସ୍ୱର୍ଗ କ'ଣ? ନା ଯିଏ ସଦାଚାରୀ, ଯିଏ ସତ୍ୟାଶ୍ରୟୀ, ଯିଏ ଧର୍ମାନୁରାଗୀ, ପ୍ରକୃତରେ ଯିଏ ସବୁ ସମୟରେ ଯେ ଭଗବାନଙ୍କ ନାମ ସ୍ମରଣ କରିଥାଏ, ସେଇଠି ହେଉଛି ସ୍ୱର୍ଗ। ଯିଏ ସମସ୍ତଙ୍କୁ ଭଲ ପାଇଥାନ୍ତି, ସମସ୍ତଙ୍କ ପ୍ରତି ସଦ୍ଭାବ ଥାଏ, ସେଇଠି ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ହେଇଥାଏ। ପୁଣି ଶିଷ୍ୟ ପଚାରିଲେ, ତାହେଲେ ଜୀବ ଆଉ ଈଶ୍ୱର କ'ଣ? ସେଇଠି ଗୁରୁ ଉତ୍ତର ଦେଲେ, ଯିଏ ମାୟା ଦ୍ୱାରା ଆବୃତ, ଯିଏ ମାୟା ଦ୍ୱାରା ଆବୃତ ସେ ହେଉଛି ଜୀବ, ମାୟା ଯାହା ଦ୍ୱାରା ଆବୃତ ସେ ହେଉଛନ୍ତି ଈଶ୍ୱର। ଜୀବ ହେଲେ ଅନେକ, ଈଶ୍ୱର ହେଲେ ଏକ। ତେଣୁ ପୁଣି ଶିଷ୍ୟ ପଚାରିଲେ ଗୁରୁଙ୍କୁ, ତାହେଲେ ସଂସାରୀ କିଏ, ସନ୍ଥ କିଏ? ଯିଏ ତନୁକୁ ସମ୍ଭାଳେ ସେ ହେଲା ସଂସାରୀ, ଯିଏ ମନକୁ ସମ୍ଭାଳେ ସେ ହେଉଛି ସନ୍ଥ। ଯିଏ ସବୁ ସମୟରେ ନିଜର ଶରୀରର ଯତ୍ନ ନିଏ ସେ ହେଉଛି ସଂସାରୀ, କାରଣ ସେ ସଂସାର ମାୟା ମୋହରେ ଆବଦ୍ଧ। କିନ୍ତୁ ଯିଏ ମନକୁ ସମ୍ଭାଳେ, ଯିଏ ଆତ୍ମାକୁ ସମ୍ଭାଳେ, ସେ ହେଉଛି ସନ୍ଥ। ଉତ୍ତମ ସନ୍ଥ ସାଧୁଗଣଙ୍କର ସଂସର୍ଗରେ ଆସିଲେ ମଣିଷର ଜୀବନ ଧନ୍ୟ ହୋଇଥାଏ। କିନ୍ତୁ ସାବଧାନ, ଯଦି ବର୍ତ୍ତମାନ ଯେଉଁ ଭଣ୍ଡ ବାବାମାନଙ୍କର ସଂସାରରେ ପ୍ରାଦୁର୍ଭାବ ଚାଲିଛି, ଯଦି ଆପଣମାନେ ତାଙ୍କ ହାବୁଡ଼ରେ ପଡ଼ିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନ ଦୁର୍ବିସହ ହୋଇପଡ଼ିବ ଏବଂ ଆପଣଙ୍କ ପରିବାରରେ ନିଆଁ ଲାଗି ଆପଣଙ୍କ ପରିବାର ଛାରଖାର ହେଇଯିବ। ତେଣୁ ସାଧୁ ସନ୍ଥଙ୍କର ସତ୍ସଙ୍ଗରେ ଆସିବାକୁ ହେଲେ ଆପଣମାନଙ୍କୁ ଯେମିତି ଆମେ ବଜାରରୁ ଜିନିଷ କିଣିଲା ବେଳେ ତାକୁ ନିରୀକ୍ଷଣ କରି ବାଛି ବାଛି ଜିନିଷ କିଣିଥାଉ, ଠିକ୍ ସେଇଭଳି ଆମେ ଅନ୍ଧ ଭାବରେ ଜିନିଷ ଗ୍ରହଣ ନ କରିବା, ସାଧୁ ସନ୍ଥମାନଙ୍କୁ ଜୀବନରେ ଗ୍ରହଣ ନ କରି ଆମେ ତାକୁ ପରୀକ୍ଷା ନିରୀକ୍ଷା କରି ଯଦି ସାଧୁ ବା ସନ୍ଥମାନଙ୍କର ସହିତ ସତ୍ସଙ୍ଗ କରିବା, ତାହେଲେ ଆମ ଜୀବନ ଧନ୍ୟ ହେବ ଏବଂ ସିଏ ଯେଉଁ ନୂତନ ଦିଗ୍ଦର୍ଶନ ଆମକୁ ଦେଖେଇବେ, ଠିକ୍ ବାଟ ଯେଉଁ ଦେଖେଇବେ, ଆମେ ସେଇ ମାର୍ଗରେ ପରିଚାଳିତ ହେଲେ ଆମ ଜୀବନ ଧନ୍ୟ ହେଇଯିବ। ଯଦି ଆମେ ଚେଷ୍ଟା କରିବା ସେଇମାନଙ୍କୁ ଉପଯୁକ୍ତ ସନ୍ଥ ଏବଂ ସାଧୁମାନଙ୍କୁ ବାଛିବା, ଯିଏକି ଆମକୁ ନୂତନ ଦିଗ୍ଦର୍ଶନ ଦେବେ ଏବଂ ଆମ ଜୀବନରେ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟ ପ୍ରତିଷ୍ଠା ହେଇପାରିବ ଏବଂ ଆମ ଜୀବନରେ ଯେଉଁ ଅମୂଲ୍ୟ ସମୟଟିକ ରହିଛି ଆମେ ତାକୁ ସଦୁପଯୋଗ କରିପାରିବା। ସେଇମାନଙ୍କ ସହିତ ମିଶି, ସେଇମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରି ଆମ ଜୀବନ ସାର୍ଥକ ହେବ ଏବଂ କିଭଳି ଭାବରେ ଆମେ ଜୀବନରେ ଶାନ୍ତି ପାଇପାରିବା ସେ ବିଷୟରେ ତ ମୁଁ ଆପଣମାନଙ୍କୁ ବିକ୍ଷିପ୍ତ ଭାବରେ ବର୍ଣ୍ଣନା କଲି। ନିଶ୍ଚିନ୍ତ ଭାବରେ ଆପଣମାନେ ତାକୁ ଜୀବନରେ ଆପଣେଇବା ପାଇଁ ଚେଷ୍ଟା କରିବେ ବୋଲି ମୁଁ ପ୍ରୟାସ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।